ମୁଁ ସଭାପତି ହିମାଂଶୁ ପ୍ରଧାନ, ଆଖଣ୍ଡଳମଣି ସେବା ସଂସଦ ତରଫରୁ ଗଣେଶ ପୂଜା ମହୋତ୍ସବ ମୋତେ ସାନ ଭାଇମାନେ ସଭାପତି କରିଥିବାରୁ ମୁଁ ସେମାନଙ୍କୁ ଆଶୀର୍ବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ସାନ ଭାଇମାନେ ବି ଛିଡ଼ା ହେଇଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଗଣେଶ ପୂଜା ତ ମୁଁ ଜାଣିବାରେ ଆମର ସାଗର ବନ୍ଧୁ ବଳବନ୍ତରାୟ ଯିଏ, ସିଏ ପୁରା ଛୋଟରୁ କରୁଛି, କିନ୍ତୁ ବର୍ତ୍ତମାନ ଏବେ 3 ବର୍ଷ ହେଲା ବଡ଼ ଆକାରରେ ଚାଲିଛି। ଆମେ ଆଗରୁ ଦେଖୁଥିଲୁ ଯେ ଜଟଣୀରେ ଆଗରୁ ମହୋତ୍ସବଟା ବଡ଼ ହୁଏ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଚାରି ଜାଗାରେ ହେଉଛି। ଚାରି ଜାଗାରେ ଆମର ବର୍ତ୍ତମାନ ବଡ଼ ହେବାକୁ ଯାଉଛି। ସେଥିପାଇଁ ଗଣେଶ ପୂଜା ଆମର ଭଲ ଶାନ୍ତି ଶୃଙ୍ଖଳା ଭାବେ ଭଲ ହେଉଛି। ସମସ୍ତଙ୍କ ତରଫରୁ ଆମର ଆଶୀର୍ବାଦ ରହୁଛି। ସିନିୟର ସିଟିଜେନ୍ ଆମକୁ ଆଶୀର୍ବାଦ ଦେଉଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ବି ଆମେ ସହାୟତା ପାଉଛୁ।
ନା, ଆପଣ ଶେଷ ଥର କୁହନ୍ତୁ, ସମସ୍ତେ କହିଲେ ଯେ ଭସାଣି ଦିନ କ'ଣ ରହିଛି, କେମିତି ରହିବ, କ'ଣ ରହିବ?
ସେଇ ଜାଗାଟା ସାଗର ବଳବନ୍ତରାୟ କହିବେ।
ଆଚ୍ଛା।